2014 ମସିହାରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ଟିକେଟ ପାଇଥିଲେ ଜସୂଆ ଜେନା। କିନ୍ତୁ କଂଗ୍ରେସ ଟିକେଟରେ ନ ଲଢ଼ି କେ ସୂର୍ଯ୍ୟ ରାଓଙ୍କୁ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିଥିଲା। କିନ୍ତୁ ଏବେ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ବିଜେଡି ପାର୍ଟିର ଟିକେଟ ମୋତେ ଆସିବ, ମୁଁ ନିହାତି ଜିତିବି ଓ ଲୋକଙ୍କ ସେବା କରିବା ପାଇଁ ଆଶା ପ୍ରକାଶ କରିବି ବୋଲି କହିଥିଲେ ଆଶାୟୀ ପ୍ରାର୍ଥୀ ଶ୍ରୀ ଜସୂଆ ଜେନା। ଶ୍ରୀ ଜେନା ଗଜପତି ବାସିନ୍ଦା ହୋଇଥିବା ବେଳେ ଦୀର୍ଘ ଦିନ ହେବ ସେ ଦିଲ୍ଲୀରେ ରହୁଛନ୍ତି। ବର୍ତ୍ତମାନ ସେ ରେଳବାଇ ବୋର୍ଡର ଜଣେ ସଦସ୍ୟ। ଯଦିଓ ବିଜେଡି ବିଜେପି ମେଣ୍ଟ ହୁଏ, ତାହା ତାଙ୍କ ପାଇଁ ଫାଇଦା ହେବ। ସେ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟ ବ୍ୟକ୍ତି ଅଟନ୍ତି, ଏଣୁ ସେ ବିଜେଡି ଟିକେଟ ପାଇବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଏକ ପ୍ରେସ୍ ବିବୃତ୍ତି ମଧ୍ୟ ଦେଇଛନ୍ତି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରାୟ 50 ଭାଗ ଏହି ସମ୍ପ୍ରଦାୟ ରହିଥିବାରୁ ଏହାର ଫାଇଦା ନେବା ପାଇଁ ସେ ଚେଷ୍ଟା କରୁଥିବା ଜଣାପଡ଼ିଛି।
ମୁଁ ବର୍ତ୍ତମାନ ଲବିରେ ଅଛି, କିନ୍ତୁ ମୁଁ କାହାକୁ କହୁନି। ଯେ ପର୍ଯ୍ୟନ୍ତ ଟିକେଟ୍ କନଫର୍ମ ହେଇନାହିଁ, ସେ ପର୍ଯ୍ୟନ୍ତ ମୁଁ କାହାକୁ କହିବା ବି ଭଲ ନାହିଁ। କିନ୍ତୁ ପ୍ରଭୁଙ୍କ ଆଉ ଆପଣମାନଙ୍କର ପ୍ରାର୍ଥନା ଆଶୀର୍ବାଦ ହେଲେ ନିଶ୍ଚୟ ମୋର ଟିକେଟ୍ ବିଜୁ ଜନତା ଦଳରୁ କନଫର୍ମ ହେବ ବୋଲି ଆଶା କରାଯାଉଛି। ମୁଁ ଟିକେଟ୍ ନ ମିଳିଲେ ଆଉ ଦଳ କି ପ୍ରକାର ଆଡ଼ଭାଇଜ୍ ଦେବ, ସେ ଆଡ଼ଭାଇଜ୍କୁ ମୁଁ ଦେଖିବି। ଆଉ ମୁଁ ପ୍ରଥମେ ଦେଖିବି ଯେ ଗଜପତିର ଲୋକମାନଙ୍କ ପାଇଁ କ'ଣ ଭଲ ରହିବ। ମୁଁ କ'ଣ ଯଦି ସ୍ୱାଧୀନରେ ଲଢ଼ିବି ଗଜପତି ଲୋକଙ୍କ ପାଇଁ ଭଲ ରହିବ, ନା ମୁଁ ଯଦି ପାର୍ଟିର କିଛି ଆଡ଼ଭାଇସ୍କୁ ମାନି ଚାଲିବି ତାହେଲେ ଗଜପତି ଲୋକଙ୍କର ଉପକାର ହେବ, ସେଇ ହିସାବରେ ମୁଁ ଯିବି। ମୋର କୌଣସି ଆଉ ପର୍ସନାଲ ଏଇଠି ଆଶା ନାହିଁ, କାରଣ ପ୍ରଭୁ ମୋତେ ଯେତିକି ଦେଇଛନ୍ତି, ମୁଁ MP ନ ହେଇ ବି MP କ୍ୱାର୍ଟରରେ ପ୍ରଧାନମନ୍ତ୍ରୀ ଯେଉଁ ରହୁଥିଲେ ମନମୋହନ ସିଂ, ସେ କ୍ୱାର୍ଟର ମୋତେ ଦିଲ୍ଲୀରେ ଦେଇଛନ୍ତି ଯେ MP ମନ୍ତ୍ରୀମାନେ ଯେଉଁଠି ରହୁଛନ୍ତି ମୁଁ ରହୁଛି ସେଇଠି, ତ ମୋର ଆଉ କିଛି ଦରକାର ନାହିଁ। ବହୁତ ମାନେ ଉପରକୁ ଉଠେଇଛନ୍ତି, ଆଶା ନାହିଁ। କିନ୍ତୁ ଏବେ ମୁଁ ଚାହୁଁଛି ଯେ ଆମ ଗଜପତି ଲୋକମାନଙ୍କର ଆଉ କିଛି ମୁଁ କରିବା ପାଇଁ। ଆଉ ମୋର ହଁ, thank you. ମୋର ମାନେ ପ୍ରଥମ ଆଶା ଆଉ ମୋର ଉଦ୍ଦେଶ୍ୟ ଅଛି ମାଇନରିଟି, ଦଳିତ, SC, ST ଲୋକମାନଙ୍କ ପାଇଁ।
ଗଜପତିରୁ ପ୍ରଣତ ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।